ଜୟ ଶ୍ରୀ ଜଗନ୍ନାଥ। ନମସ୍କାର, ଶୁଭ ସନ୍ଧ୍ୟା। 24 ତାରିଖ ରବିବାର, କ'ଣ ରହିଛି ପାଣିପାଗର ଖବର? ଓମ୍ ନ୍ୟୁଜ୍ ଆପଣଙ୍କ ସନ୍ଧ୍ୟା ଖବରରେ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭକାମନା। ଆସନ୍ତୁ, କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା, କିଛି ଦୁର୍ଘଟଣା ଉପରେ ନଜର ପକାଇବା ପୂର୍ବରୁ ଓଡ଼ିଶାରେ ପାଣିପାଗ ଖବରକୁ ନେଇ କ'ଣ ରହିଛି ଅପଡେଟ୍ ଖବର, ଆସନ୍ତୁ ପୁରା ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଓଡ଼ିଶାରେ ବର୍ତ୍ତମାନ ଲାଗି ରହିଛି କାଳବୈଶାଖୀର ପ୍ରଭାବ। ଏହି କାଳବୈଶାଖୀ ପ୍ରଭାବରେ ବର୍ତ୍ତମାନ ଓଡ଼ିଶାରେ ଦେଖିବାକୁ ମିଳୁଛି ଆଉ ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଏହି ଗ୍ରୀଷ୍ମ ପ୍ରଭାବରେ ଓଡ଼ିଶାର ଅନେକ ଜିଲ୍ଲାରେ ବର୍ତ୍ତମାନ ରହିଛି, ପାଖାପାଖି 25ରୁ 26ଟି ଜିଲ୍ଲାରେ ବର୍ତ୍ତମାନ 40ରୁ 48 ଡିଗ୍ରୀ ସେଲସିୟସରେ ବର୍ତ୍ତମାନ ଓଡ଼ିଶାର ବର୍ତ୍ତମାନ ବେହାଲ ପରିସ୍ଥିତି ସୃଷ୍ଟି ହୋଇଛି। ଆକୁ ନେଇ ବର୍ତ୍ତମାନ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଏଭଳି ଏକ ସ୍ଥିତିରେ ଓଡ଼ିଶାର ବର୍ତ୍ତମାନ ରହିଛି, ତାହା ମଧ୍ୟ ଆକଳନ କରିଛି। ପାଖାପାଖି ଆହୁରି 5-6 ଦିନ ଧରି ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହୁଥିବା ବେଳେ ବର୍ତ୍ତମାନ ବର୍ଷା ମଧ୍ୟ ଓଡ଼ିଶା ଉପରେ ଲାଗି ରହିବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ, ଆମେ କହି ରଖୁଛୁ, ଯେଉଁଭଳି ଭାବରେ ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ ସହିତ ଅନେକ ଜାଗାରେ ବର୍ତ୍ତମାନ ବର୍ଷାର ମାଡ଼ ରହିଛି ଏବଂ ତା ସହିତ ଗ୍ରୀଷ୍ମ ପ୍ରଭାବରେ ଥରୁଛି ସାରା ଓଡ଼ିଶା। ବିଶେଷ କରି ଦେଖିବାକୁ ଗଲେ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର ଏହି ସ୍ଥାନମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଦେଖନ୍ତୁ ଦର୍ଶକ ବନ୍ଧୁ, କିପରି ରହିଛି ଏକ ଭାରତର ପାଣିପାଗ ବିଭାଗ ତରଫରୁ ପାଖାପାଖି ଆହୁରି ଗ୍ରୀଷ୍ମ ପ୍ରଭାବ ସହିତ କାଳବୈଶାଖୀ ଆହୁରି 5 ଦିନ ଧରି ଓଡ଼ିଶାରେ ରହିବ ବୋଲି ଆକଳନ ମଧ୍ୟ କରୁଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ଯେଉଁଭଳି ଭାବରେ କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ବର୍ତ୍ତମାନ ଦିଆଯାଇଛି ରେଡ୍ ସିଗ୍ନାଲ ମଧ୍ୟ ଦିଆଯାଇଛି। ଏହି ସ୍ଥାନକରେ ପ୍ରବଳ ମାତ୍ରାର ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ, ଯେଉଁଠି ଭାରତର ଗୋଟି ଗୋଟି ଜାଗାରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି ଏବଂ ଅନେକ ଜାଗାରେ ଗ୍ରୀଷ୍ମ ପ୍ରଭାବ ମଧ୍ୟ ଜାରି ରହିଛି। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଦେଖନ୍ତୁ, ଏଭଳି ଏକ ପରିସ୍ଥିତିରେ ଓଡ଼ିଶାର ବର୍ତ୍ତମାନ ସଙ୍ଗୀନ ରହିଛି ଏବଂ ସବୁଠି ବର୍ତ୍ତମାନ ଖରା ଏବଂ ଗରମ ଏବଂ ଗୁଳୁଗୁଳି ସହିତ କାଳବୈଶାଖୀ ବର୍ଷାକୁ ନେଇ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଅନେକ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିବ। ଏହି ସମ୍ଭାବନାକୁ ଆଖି ଆଗରେ ରଖି ବର୍ତ୍ତମାନ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠି କରାଯାଇଛି। ଓଡ଼ିଶାରେ ଅନେକ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି ବା ଅନେକ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଆକୁ ନେଇ ବର୍ତ୍ତମାନ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଅନେକ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ହେବା ସହିତ କାଳବୈଶାଖୀର ଭୟର ମଧ୍ୟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, 2025 କଥା ଯଦି କହିପାରିବା, 2025ରେ ପ୍ରବଳ ଏଇଭଳି ଭାବରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ବୈଜ୍ଞାନିକମାନେ ଆବିଷ୍କାର କରିଛନ୍ତି ଏବଂ ତାହା ମଧ୍ୟ ଆକଳନ କରିଛନ୍ତି, ଓଡ଼ିଶାରେ ବିଶେଷ ପ୍ରକାର ପ୍ରଭାବ ପଡ଼ିବ ସୁପର ଏଲିନୋ। ଏହି ସୁପର ଏଲିନୋକୁ ନେଇ ବର୍ତ୍ତମାନ ହଲଚଲ ରହିଛି, ବର୍ତ୍ତମାନ ଭୟଭୀତ ହୋଇଛି। କିନ୍ତୁ ଅନେକ ସ୍ଥାନରେ ଗ୍ରୀଷ୍ମ ପ୍ରଭାବ ସହିତ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ରହିଛି। ଆମେ ଆପଣମାନଙ୍କୁ କିଛି ଦୃଶ୍ୟ ମାଧ୍ୟମରେ ଦେଖାଉଛୁ, ସଙ୍ଗୀନ ରହିଛି ଏବଂ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି ଏବଂ ଅନେକ ସ୍ଥାନରେ ବର୍ଷାର ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ରହିବ ବୋଲି ମଧ୍ୟ ଆକଳନ କରାଯାଉଛି ଦର୍ଶକ ବନ୍ଧୁ। ଏବଂ ସମୁଦ୍ର ଅଶାନ୍ତ ରହିଛି ଏବଂ ତାହା ମଧ୍ୟ ସ୍ପଷ୍ଟ ହୋଇଛି। ବର୍ତ୍ତମାନ ଯାହା ଅପଡେଟ୍ ଖବର ସାମ୍ନାକୁ ଆସୁଛି, ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ଭାବରେ ଗ୍ରୀଷ୍ମ ପ୍ରଭାବ ସହିତ ତାଳେ ତାଳେ ମଧ୍ୟ ରହିଛି। ପାଣିପାଗର ଯେଉଁ ଖବର ଅନୁଯାୟୀ ବର୍ତ୍ତମାନ ରହିଛି ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକକୁ ନେଇ ବର୍ତ୍ତମାନ ଭାରତୀୟ ପାଣିପାଗ ତାର କରିଛି। ବର୍ତ୍ତମାନ ଯାହା ଅପଡେଟ୍ ଖବର ସାମ୍ନାକୁ ଆସୁଛି ଏବଂ ତାହା ମଧ୍ୟ ସ୍ପଷ୍ଟ କରିବ, ପାଖାପାଖି 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଏହି ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି ବା ଅନେକ ଜାଗାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନାକୁ ନେଇ ବର୍ତ୍ତମାନ ଅପଡେଟ୍ ଖବର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରଭାବ ରହିଛି ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, Dhenkanal, Paradip, Sambalpur, Brahmapur, Nabarangpur ଏହି ସ୍ଥାନମାନଙ୍କରେ ପ୍ରବଳ ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ ମଧ୍ୟ ଜାରି ରହିଛି।
Same here, same here, same here, same.
ଏହି ଗ୍ରୀଷ୍ମ ପ୍ରଭାବରେ ଓଡ଼ିଶାର ବର୍ତ୍ତମାନ ବେହାଲ ପରିସ୍ଥିତି ସୃଷ୍ଟି ହୋଇଛି।
हाँ, वही रहेगा, वही रहेगा।
ବର୍ତ୍ତମାନ ସବୁଠି ଦେଖିବାକୁ ମିଳୁଛି ଝାଞ୍ଜି ପବନ ସହିତ ଗୁଳୁଗୁଳି ଏବଂ ଅତ୍ୟଧିକ ଖରା ମଧ୍ୟ ଦେଖିବାକୁ ମିଳୁଛି। ଏହି ଖରା ଭିତରେ ଆଶ୍ୱସ୍ତ ଖବର ଦେଇଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ଅନେକ ସ୍ଥାନରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ସ୍ପଷ୍ଟ କରିଛି। କିନ୍ତୁ ଭାରତୀୟ ପାଣିପାଗ କହିଛି, ଅନ୍ୟ ଜିଲ୍ଲାମାନଙ୍କରେ ଯେଉଁଭଳି ଦିଲ୍ଲୀ କଥା କୁହନ୍ତୁ, ମହାରାଷ୍ଟ୍ର, ତାମିଲନାଡ଼ୁ, ଗୁଜୁରାଟ, କଲିକତା ଏହି ସ୍ଥାନମାନଙ୍କରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ମଧ୍ୟ ଜାରି ରହିଛି। ଏହି ଗ୍ରୀଷ୍ମ ପ୍ରଭାବରେ ଓଡ଼ିଶା ବର୍ତ୍ତମାନ ବେହାଲ ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ଅନେକ ଜିଲ୍ଲାରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ଥିବାରୁ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ତାହା ମଧ୍ୟ ରହିବ। ଏବଂ ସୁପର ଏଲିନୋକୁ ନେଇକି ମଧ୍ୟ ଯେଉଁ ଘୂର୍ଣ୍ଣିଝଡ଼, ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହୋଇଛି। ଏହି ଘୂର୍ଣ୍ଣିଝଡ଼ କିପରି ଭାବରେ ଓଡ଼ିଶାର ବିତ୍ପାତ କରିବ, ତାକୁ ମଧ୍ୟ ନେଇକି ସମୟକୁ ଅପେକ୍ଷା ରହିଛି। କିନ୍ତୁ ଏଭଳି ଏକ ପରିସ୍ଥିତିରେ ବର୍ତ୍ତମାନ ଓଡ଼ିଶାରେ ଦେଖିବାକୁ ମିଳିବ ଗ୍ରୀଷ୍ମ ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଗ୍ରୀଷ୍ମ ପ୍ରଭାବ ସହିତ ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତା ଓଡ଼ିଶା ଉପରେ କେତେ ରହିବ, ତାକୁ ନେଇକି ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁଭଳି ଅପଡେଟ୍ ଖବର ସାମ୍ନାକୁ ନେଇଛି ପାଣିପାଗ ବିଭାଗ, ଆପଣଙ୍କୁ କିଛି ଦୃଶ୍ୟ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଓଡ଼ିଶାରେ ବର୍ତ୍ତମାନ ଏ ପରିସ୍ଥିତି ରହିଛି, ତାକୁ ନେଇ ବର୍ତ୍ତମାନ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ସମୁଦ୍ର ଅଶାନ୍ତ ରହିଛି। ଏହି ସମୁଦ୍ର ଅଶାନ୍ତ ଫଳରେ ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରିଛି ଏବଂ ଯେଉଁ ଘୂର୍ଣ୍ଣିବଳୟ ରହିଛି, ତା ସମୁଦ୍ର ଅଶାନ୍ତ ରହିଛି। ଅଶାନ୍ତ ସମୟରେ ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ହେବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ସମୁଦ୍ରରେ ଆମେ ଏବେ କିଛି ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ କିପରି ସମୁଦ୍ର ଅଶାନ୍ତ ରହିଛି ଏବଂ ସମସ୍ତଙ୍କୁ ମଧ୍ୟ ପାଣିପାଗ ବିଶେଷଜ୍ଞ ତରଫରୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଏବଂ ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାକୁ ନେଇ ବର୍ତ୍ତମାନ ଅପଡେଟ୍ ଖବର ସାମ୍ନାକୁ ନେଇଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଓଡ଼ିଶାର ଅନେକ ଜିଲ୍ଲା ରହିଛି, ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ବ୍ରହ୍ମପୁର, ନବରଙ୍ଗପୁର ଏହି ସ୍ଥାନମାନଙ୍କରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି, ଓଡ଼ିଶାରେ ସେଇଭଳି ଭାବରେ ଅନେକ ଜିଲ୍ଲା, ପାଖାପାଖି ପାଞ୍ଚଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି। କାରଣ କାଳବୈଶାଖୀ ଆଜି ରାତି ସୁଦ୍ଧା କାଳବୈଶାଖୀ ହେବାର ମଧ୍ୟ ସମ୍ଭାବନା ଅଧିକ ଥିବାରୁ ସମସ୍ତଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ ଏବଂ ସବୁ ଜିଲ୍ଲାପାଳ ମଧ୍ୟ ଚିଠି କରାଯାଇଛି ଏବଂ କାଳବୈଶାଖୀ ବର୍ଷାକୁ ଆଖି ଆଗରେ ରଖି ଏହି ପଦକ୍ଷେପ ନିଆଯାଇଛି ଜିଲ୍ଲାସ୍ତରୀୟ।